ଆଇପିଏଲ୍ 6 ରନ୍ରେ ପଞ୍ଜାବକୁ ହରାଇଲା ପ୍ଲେ ଅଫର ଆରସିବି। ଡ୍ରଗ୍ସ ପାର୍ଟିରେ ଥିଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ, ହେଫାଜତକୁ ନେଲା ଏନସିବି। ଅକ୍ଟୋବର 4 ପର୍ଯ୍ୟନ୍ତ ଆର୍ୟନକୁ ରିମାଣ୍ଡରେ ନେବ ଏନସିବି। ଟ୍ୱିଟରକୁ କମ୍ବ୍ୟାକ୍ କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆକାଉଣ୍ଟ ରିଷ୍ଟୋର କରିବାକୁ କୋର୍ଟଙ୍କ ନିକଟରେ ଅନୁରୋଧ। ଆଫଗାନିସ୍ତାନରେ ବେଆଇନ ଅସ୍ତ୍ରଶସ୍ତ୍ର ନିଷିଦ୍ଧ କଲେ ତାଲିବାନ ସରକାର, ରାସ୍ତାରେ ଚାଲିପାରିବନି କାଗଜପତ୍ର ନଥିବା ଗାଡ଼ି। ପିପିଲିରେ ପୁଣି ଶଙ୍ଖ ବାଜିଲା, 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କୋଭିଡ ପଜିଟିଭ, ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି। ପରଲୋକରେ ତାରକ ମେହତା କା ଉଲ୍ଟା ଚଷମାର ନଟୁ କାକା, କ୍ୟାନ୍ସର ନେଇଗଲା ନଟୁଙ୍କ ଜୀବନ। ପାକିସ୍ତାନରେ ଦୁର୍ବିସହ ହେଉଛି ଆର୍ଥିକ ସଙ୍କଟ, ଖର୍ଚ୍ଚ କାଟ କରିବାକୁ ପିସିବିକୁ ଏମିତି ନିର୍ଦ୍ଦେଶ ଦେଲେ ରମିଜ ରାଜା। ପିପିଲିବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ସପ୍ତାହେ ହେଲା ବଢୁଛି ତୈଳ ଦର। ପିପିଲି ଉପନିର୍ବାଚନ ବ୍ୟବଚ୍ଛେଦ, ବିଜେଡି ଉତ୍ସାହିତ, ବଢୁଛି ବିଜେପି, ସତ୍ତା ହରାଉଛି କଂଗ୍ରେସ। ଲହୁଲୁହାଣ ଲକ୍ଷ୍ମୀପୁର ଖିରି, ଚାରି କୃଷକଙ୍କ ସହ ଗାଡ଼ିରେ ଥିବା ଚାରି ଜଣଙ୍କ ମୃତ୍ୟୁ, ଇଣ୍ଟରସେଭ ବ୍ୟାନ୍। ଶିକ୍ଷକଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କୁ ବିଧାୟକ କରିବେ ସୁପାରିଶ, ଗଣଶିକ୍ଷା ବିଭାଗ ଜାରି କଲା ବିଜ୍ଞପ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।